ନୟାଗଡ଼ ଦଶପଲ୍ଲା ସୁବଳୟା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ କାର୍ ବାଇକ୍କୁ ଧକ୍କା ଦେବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। 3 ଜଣ ମୃତକଙ୍କ ପରିଚୟ ମିଳିଥିବା ବେଳେ ସେମାନେ ସମସ୍ତେ ଦଶପଲ୍ଲା ଅଞ୍ଚଳର। ମୃତକମାନେ ହେଲେ ଦୀପକ ମେଡିନିରା, ନୀଳକଣ୍ଠ ଜାନି, ଗୋକୁଳାନନ୍ଦ ନାୟକ। ସମସ୍ତ ବ୍ୟକ୍ତି ଦଶପଲ୍ଲା ଅଞ୍ଚଳର ହୋଇଥିବା ବେଳେ କାର୍ଟି ଛତିଶଗଡ଼ର ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୟାଗଡ଼ରୁ ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଅଛନ୍ତି। ପ୍ରଦୀପ୍ତ, ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, କାରକୁ ବାଇକ୍ ଧକ୍କା ଦେବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। 3 ଜଣଙ୍କର ପରିଚୟ ମିଳିଛି, ସେମାନେ ସମସ୍ତେ ନିକଟ ସମ୍ପର୍କୀୟ ନା କ'ଣ ତାଙ୍କର ରହିଛି ପରିଚୟ, ଏବଂ କାରଟି ଛତିଶଗଡ଼ର। ତେବେ ପୋଲିସ ସେ କାରକୁ ଧରିବା ପାଇଁ କିମ୍ବା ଡ୍ରାଇଭରକୁ ଧରିବା ପାଇଁ କ'ଣ ଉଦ୍ୟମ କରୁଛନ୍ତି, କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ସୁଦେଷ୍ଣା, ଆଜି 3ଟା ବେଳେ ସୁବଳୟା ଛକରେ ଏଭଳି ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯୋଉଥିରେ ଯେମିତି ଆପଣ କହିଲେ ବାଇକରେ ଆରୋହୀ ଥିବା 3 ଜଣ ଯାକ ଯୁବକଙ୍କ ମୃତ୍ୟୁ ହେଇଛି ଏବଂ କାରରେ ଯୋଉମାନେ ବସିଥିଲେ ତାଙ୍କ ଭିତରୁ ମଧ୍ୟ 3 ଜଣ ଆହତ ହେଇଛନ୍ତି। କାରଟି ଛତିଶଗଡ଼ରୁ ଭୁବନେଶ୍ୱର ଆଡକୁ ଯାଉଥିଲା ଏବଂ ମୋଟର ସାଇକେଲରେ 3 ଜଣ ସେମାନେ ନୟାଗଡ଼ ଆଡୁ ଦଶପଲ୍ଲା ଆଡକୁ ଅର୍ଥାତ୍ ନିଜ ଘରକୁ ଫେରୁଥିଲେ। ଯେ ବାଟରେ ଯୋଉ ଦୁର୍ଘଟଣା ଘଟିଛି, ସେଇ ଘଟଣା ପରେ ଯେହେତୁ କାରଟି ପୁରା ଭାଙ୍ଗି ଯାଇଛି, ଆଗପଟ ପୁରା ଭାଙ୍ଗି ଯାଇଛି ଏବଂ ଚିତ୍ର ଯାହା ସ୍ପଷ୍ଟ କରୁଛି ସେଇ ହିସାବରେ କାରଟି ସେଠୁ କୁଆଡେ ଯିବାର ଅବସ୍ଥାରେ ନାହିଁ। କାରର 3 ଜଣ ଆହତ ହେଇଛନ୍ତି ଏବଂ କାରର ଅନ୍ୟମାନେ ଯୋଉମାନେ ଥିଲେ ସେମାନଙ୍କୁ ସମସ୍ତଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଛି ଏବଂ କିଛି ସମୟ ପରେ ଯୋଉମାନେ ସୁସ୍ଥ ଥିବେ ସେମାନଙ୍କୁ ଛାଡିବାର ବ୍ୟବସ୍ଥା କରିବ। କିନ୍ତୁ ଏଇ ଘଟଣା ପରେ ତୁରନ୍ତ ସ୍ଥାନୀୟ ଲୋକମାନେ ସେଠି ପହଞ୍ଚିଥିଲେ ଏବଂ 108 ଆମ୍ବୁଲାନ୍ସ ଜରିଆରେ ସମସ୍ତଙ୍କୁ ମେଡିକାଲକୁ ଅଣାଯାଇଥିଲା। ମେଡିକାଲ ପରିସରରେ ଗୋଟେ ବିରାଟ ଜନଗହଳି ଦେଖିବାକୁ ମିଳିଥିଲା। ସ୍ଥାନୀୟ ଅଞ୍ଚଳର ଯେହେତୁ 3 ଜଣ ଯୁବକଙ୍କର ମୃତ୍ୟୁ ହେଇଛି, ସେଇ ହିସାବରେ ସ୍ଥାନୀୟ ଲୋକମାନେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଦଶପଲ୍ଲା ମେଡିକାଲକୁ ଆସିକି ପହଞ୍ଚିଛନ୍ତି ଏବଂ 3 ଜଣଙ୍କର ଯୋଉ ମୃତ୍ୟୁ 3 ଜଣ ହେଇଛି, ସେଇ 3 ଜଣଙ୍କର ଶବ ବ୍ୟବଚ୍ଛେଦ କରାଯିବ, ତାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ଛତିଶଗଡ଼ରୁ ଭୁବନେଶ୍ୱର ଆଡକୁ ଯାଉଥିବା ଯୋଉ କାରଟି, ସେଇ କାରଟି ସେଇ ଘଟଣାସ୍ଥଳରେ ହିଁ ରହିଛି ଏବଂ କାରରେ ଆରୋହୀ ଥିବା 3 ଜଣ ମଧ୍ୟ ଆହତ ହେଇଛନ୍ତି। ତେଣୁ ପୁରା ଘଟଣା ଯଦି ଆମେ ଦେଖିବା ତାହେଲେ ଏଇ ଦୁର୍ଘଟଣାରେ 3 ଜଣ ବାଇକ ଆରୋହୀଙ୍କର ମୃତ୍ୟୁ ଘଟିଛି ଏବଂ 3 ଜଣ ଆହତ ହେଇଛନ୍ତି। ପୁଲିସ ଏ ସମ୍ପର୍କରେ ଅଧିକ ତଦନ୍ତ କରୁଛି, କୋଉ ପରିସ୍ଥିତିରେ ଏଇ ଘଟଣା ଘଟିଲା, କୋଉ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା, ସେ ତମାମ ଘଟଣାର ଛାନଭିନ କରୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କାରରେ ଯୋଉ ଅଧିକ ସଂଖ୍ୟକ ଯାତ୍ରୀ ଯୋଉମାନେ ସୁସ୍ଥ ଥିବେ ସେମାନଙ୍କୁ ହୁଏତ ସେମାନଙ୍କର ଗନ୍ତବ୍ୟ ସ୍ଥଳକୁ ପଠେଇ ପାରେ। ସୁଦେଷ୍ଣା,
ତେବେ ପୋଲିସ ଏ ଘଟଣାରେ ଅଧିକ ଛାନଭିନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନୟାଗଡ଼ରୁ ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଅଧିକ ସୂଚନା ଦେଉଥିଲେ।